Thank ଗଡ୍, ଇଏ ତ ଆମ ପାଇଁ ପଜିଟିଭ୍ ସାଇନ୍।
ମୋ ଧନ ବାବା।
ଚନ୍ଦନ ଭାଇ, ଚନ୍ଦନ ଭାଇ, ପ୍ଲିଜ ଉଠ, ଆଖି ଖୋଲ ଚନ୍ଦନ ଭାଇ, ଚନ୍ଦନ ଭାଇ ଉଠ।
ନନ୍ଦିନୀ।
ଠାକୁରେ ବଡ଼ ଲୋକ ବାବା, ତୁ ଭଲ ହେଇଯାଇଛୁ।
ଚନ୍ଦନ ଭାଇ, ଭଗବାନଙ୍କ ଆଶୀର୍ବାଦରୁ ତମେ ଏତେ ବଡ଼ ବିପଦରୁ ମୁକ୍ତି ପାଇଲ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତମେ ବିଷ ପିଇଲ କେମିତି? ପୁଣି ସେ ବିଷ ଏତେ ଷ୍ଟ୍ରଙ୍ଗ ଯେ ତମକୁ ମୃତ୍ୟୁ ପର୍ଯ୍ୟନ୍ତ ନେଇଗଲା।
ମୁଁ ଜାଣିନି ବିଷ କୋଉଠି ଆସିଲା। ମୁଁ ଚାହା ପିଉଥିଲି, ହଠାତ୍ ମୋତେ ଅସୁସ୍ଥ ଲାଗିଲା ଆଉ ତାପରେ ସବୁକିଛି ଅନ୍ଧାର ଦେଖାଗଲା।
ତାମାନେ ଚାହାରେ ବିଷ ଥିଲା?
ଚନ୍ଦନ ଚାରେ ବିଷ କୋଉଠୁ ଆସିଲା? କାହିଁକି ସବୁବେଳେ ମୋ ପୁଅ ଉପରେ ଏମିତି ବିପଦ ମାଡ଼ି ଆସୁଛି? କାଲି ତା ମୁଣ୍ଡ ଉପରେ ଝୁମର ଖସି ପଡ଼ିଲା, ଆଉ ଆଜି ତା ପିଇବା ଚାରେ ଅତି କାଇଦାରେ କିଏ ବିଷ ମିଶେଇ ଦେଲା। ହେଲେ କେହି ଜାଣିପାରିଲେନି କେମିତି?
କିନ୍ତୁ ମୁଁ ତ ଚନ୍ଦନ ଭାଇଙ୍କୁ ଚା ତିଆରି କରି ଦେଇଥିଲି।
ରାନୀ, ତମେ ତା ପାଇଁ ନିଜକୁ ଦୋଷୀ ବୋଲି ଭାବନି।
ରାନୀ ଚାହା ଦେଇ ଗଲା ପରେ ମୁଁ ଟେବୁଲ ଉପରେ ଚାହା ରଖିଦେଇ ଫୋନରେ କଥା ହେଉଥିଲି। ଟେବୁଲ ଉପରେ ଚାହାଟା କିଛି ସମୟ ପାଇଁ ଥିଲା, ଆଉ ମୁଁ ପିଇବା ଆଗରୁ ମୋତେ ଲାଗୁଛି ସେଇ ସମୟ ଭିତରେ କିଏ ଜଣେ ବିଷ ମିଶାଇ ଦେଇଛି।
ତୁ ଚନ୍ଦନ ଭାଇଙ୍କୁ ଚାହା ଦେବାକୁ ଆସିଲା ବେଳେ ରୁମ୍ ଆଖପାଖରେ କାହାକୁ ଦେଖିଥିଲୁ କି?
ନାଇଁ ତ, ମୁଁ ତ କାହାକୁ ଦେଖିନି। ଚନ୍ଦନ ଭାଇ ଫୋନରେ କଥା ହଉଥିଲେ, ମୁଁ ଆସିକି ତାଙ୍କୁ ଚା ଦେଇକି ଚାଲିଗଲି।
ତାମାନେ ଚନ୍ଦନ ଭାଇ ଫୋନରେ ବ୍ୟସ୍ତ ଥିଲାବେଳେ କିଏ ଗୋଟେ ଲୁଚି ଲୁଚି ଆସି ଚାରେ ବିଷ ମିଶେଇ ଦେଇ ଚାଲିଯାଇଛି।
ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଏ ଘରକୁ ବିଷ ଆସିଲା କେମିତି? ତା ଛଡ଼ା ଚନ୍ଦନକୁ କିଏ କାହିଁ ବିଷ ଦେବାକୁ ଚେଷ୍ଟା କରିବ?
ରାନୀ ଏ ରୁମ୍କୁ ଆସିବ, ଏ ବଟମ୍ ଚିପିବ ଆଉ ତାପରେ ଫୁସ୍।
ମା, ଏ ମୂର୍ଖମାନେ ଇଆଡ଼େ କୁଆଡ଼େ ଆସୁଛନ୍ତି?
ରାଧା ମାଧବଙ୍କର ଅଶେଷ ଦୟା, ଚନ୍ଦନ ଠିକ୍ ହେଇଗଲେ, ନହେଲେ ଆଜି ପାର୍ଟିଟା କ୍ୟାନସଲ୍ ହେଇଯାଇଥାନ୍ତା ଆଉ ଆମର ଇଚ୍ଛା କିଛି ବି ହେଇପାରିନଥାନ୍ତା।
ଅନୁ, ମୁଁ ଆଜି ପାର୍ଟିରେ ନାଲି ଗାଉନ୍ ପିନ୍ଧିବି, ବୁଝିଲୁ?
ନାଇଁ ନାଇଁ ନାଇଁ, ତମେ ପିନ୍ଧିବନି, ତମେ ଆଉ କିଛି ପିନ୍ଧ। ମୁଁ ନାଲି ଶାଢ଼ୀ ପିନ୍ଧିବି ଆଜି ଭାବିଛି। ହଁ।
ନାଇଁ ନାଇଁ, ମୁଁ କାହିଁକି ଅଲଗା ପିନ୍ଧିବି? ମୁଁ ପ୍ରଥମେ ଠିକ୍ କରିଛି ନାଲି ପିନ୍ଧିବି ମାନେ ମୁଁ ହିଁ ପିନ୍ଧିବି।
ଅପା, ତମେ ତ ଜାଣିଛ ରାଧା ମାଧବ ନାଲିଟା ମୋର ଭାରି ପସନ୍ଦ।
ମୁଁ ସେ କଥା ଜାଣିନି ଅନୁ, ମୁଁ ପ୍ରଥମେ ନାଲି କହିଛି ପିନ୍ଧିବି ମାନେ ମୁଁ ହିଁ ପିନ୍ଧିବି, ବୁଝିଲୁ?
ମା, ସେମାନଙ୍କୁ ଅଟକା। ବିକାଶ ଏ ରୁମ୍ରେ ଅଛି, ସବୁ ଗୋଳମାଳ ହେଇଯିବ।
ଏ ବୋତଲରେ ବିଷାକ୍ତ ପାଣି ଅଛି, ୟାକୁ ମଶା ମରା ମେସିନରେ ପକେଇଦେଲେ ନହବା କାମ ବି ହେଇଯିବ। ମାନେ ରାନୀ ଯେତେବେଳେ ରୁମ୍କୁ ଆସିବ, ମଶା ମରା ମେସିନ୍କୁ ଛୁଇଁବ, ଏ ବିଷାକ୍ତ ବୁନ୍ଦା ସବୁ ତାଙ୍କ କାମ କରିବା ଆରମ୍ଭ କରିଦେବେ। ଆଉ ଆସ୍ତେ ଆସ୍ତେ ଏଥିରୁ ବିଷାକ୍ତ ଧୂଆଁ ବାହାରିବ, ଯୋଉଟା ରାନୀର ନାକରେ ପଶିଲେ ତା ମୁଣ୍ଡ ଖରାପ ହେଇଯିବ। କିଛି ଦିନ ପାଇଁ ତା ମାନସିକ ଅବସ୍ଥା ଗୋଳମାଳ ହେଇଯିବ, ମାନେ ସେ ପାଗଳ ହେଇଯିବ। ପାଗିଳି ଭଳି ସେ ଇଆଡ଼ୁ ସିଆଡ଼ୁ ଗପିବା ଆରମ୍ଭ କରିଦେବ। ତା କଥାକୁ କେହି ଗୁରୁତ୍ୱ ଆଉ ଦେବେନି। ରାନୀ ସାଙ୍ଗରେ ଏମିତି ଘଟିବ, ଆଉ ରାଜା ପାଗେଳି ରାନୀକୁ ଏ ଘରୁ ବିଦା କରିବା ପାଇଁ ଗୋଟିଏ ମୁହୂର୍ତ୍ତ ବି ଡେରି କରିବନି।
ହଉ ଠିକ ଅଛି, ଚାଲ ରାନୀ ରୁମକୁ ଯାଇ ରାନୀକୁ ପଚାରିବା କିଏ ନାଲି ପିନ୍ଧିବ ଆଉ କିଏ ଗୋଲାପୀ।
ହଁ, ଚାଲୁନ ପଚାରିବା। ହଁ, ପାର୍ଟି ପାଇଁ ତ ଆଉ ସମୟ ନାହିଁ ନା, ଏବେଠୁ ଠିକ୍ କରିଦେବା। ଚାଲ ପଚାରିବା।
ହଁ ଚାଲ।
ମାଉସୀଙ୍କ ପ୍ଲାନ୍ ହେଉଛି ରାନୀ ବଞ୍ଚି ରହିଲେ ବି ଯେମିତି ପ୍ରତ୍ୟେକ ମୁହୂର୍ତ୍ତରେ ମରୁଥିବ, ସେମିତି ଅବସ୍ଥା କରିଦେବି।
ଶାଢ଼ୀ ମାନେ ମୁଁ ନାଲି ଶାଢ଼ୀ।
ବେଶୀ କଥା କହନି।
ମୁଁ କହୁଛି ନା। ରାଧା ମାଧବ, ତୋତେ ଲୋକ ଯିବା ଆସିବା ଦେଖାଯାଉନି? ହଁ, ତୋତେ ଯଦି ଦେଖାଯାଉନି ତାହେଲେ ତୁ ଏ ବୁର୍ଖା ଖୋଲିକିରି ଫୋପାଡ଼ି ଦଉନି। ଏବେ ଆମକୁ ମାରିଥାନ୍ତୁ ନା କ'ଣ?
ୟାକୁ ତୁ ଆମରି ପାଇଁ ନେଇକି ଆସୁଥିଲୁ? ଦେଖୁଛୁ ଅନୁ, ଇଏ ଏବେ ଆମ ଆଦେଶ ମାନିବା ଶିଖିଗଲାଣି।
ଆରେ ହେଇପା।
ତତେ ମୁଁ କେତେବେଳୁ କହିଲିଣି ମତେ କପେ ଚା ଦବୁ ଅଦା ପକେଇକି, ଆଁ କହିଥିଲି ନା ନାଇଁ? ତୁ ଏଠି କ'ଣ ଏମାନଙ୍କ ଚର୍ଚ୍ଚା ଚଲେଇଛୁ? ଯା ଶୀଘ୍ର ମୋ ପାଇଁ କପେ ଚା ଆଣିବୁ। ଆରେ ଓ, ତମେ ଦିଟା କ'ଣ କରୁଛ? ସେ ପଛରେ କ'ଣ ଧରିଛୁ? ଆଉ କିଛି ସମୟ ପରେ ପାର୍ଟି ଆରମ୍ଭ ହବ, ତା ପୂର୍ବରୁ ତମର ସବୁ କାମ ସରିବା ଦରକାର। ଯାଅ ଯାଅ, ଶୀଘ୍ର ତମ କାମ ସାରିବ। ଏ ସେ ଦି ଗ୍ଲାସ ସେଠି ଥୋଇକି ଯା, ଥୋ, ପଛରେ ଲୁଚ ନା, ଥୋ, ଯା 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 ଯା, କାମ ସାର ଶୀଘ୍ର, ଯା ଯା, ଶୀଘ୍ର କାମ ସାରିବ।
କାମ ହେଇଗଲା।
କୋଟି ଧନ୍ୟବାଦ ପ୍ରଭୁ, ତମ ଦୟାରୁ ମୋ ପୁଅ ଭଲ ହେଇଗଲା। ତାକୁ ଘଣ୍ଟ ଘୋଡ଼େଇ ରଖିଥାଅ, କିଛି ବିପଦ ନ ପଡ଼ୁ ତା ଉପରେ। ତାକୁ ଭଲରେ ରଖ ଠାକୁରେ। ଇନ୍ଦ୍ରବାବୁ, ଗୋଟେ କଥା କହିବି, ଆପଣ କିଛି ଖରାପ ଭାବିବେନି।
ହଁ, କୁହ।
ଚନ୍ଦନ ଆଉ ମୁଁ ପାର୍ଟିରେ ରହିପାରିବୁନି, ଆମେ ଘରକୁ ଚାଲିଯିବୁ।
ଆଉ କେଇ ଘଣ୍ଟା ପରେ ପାର୍ଟି ଆରମ୍ଭ ହେଇଯିବ। ଆପଣମାନେ କେମିତି କହୁଛନ୍ତି ଯେ ଚାଲିଯିବେ ବୋଲି? ନାଇଁ ନାଇଁ, ଆପଣମାନେ ରହିବା ଦରକାର।
ମା, ମୁଁ ଠିକ୍ ଅଛି, ମୋ ପ୍ରତି କିଛି ବିପଦ ନାହିଁ, ତମେ ଜମା ଚିନ୍ତା କରନି।
କିନ୍ତୁ ମୁଁ ଆଉ କିଛି ଚାନ୍ସ ନେବା ପାଇଁ ଚାହୁଁନି। ତୋ ଉପରେ ଝୁମର ଖସି ପଡ଼ିଲା, ଏବେ ପୁଣି ଏ ବିଷ, ଏସବୁ କିଛି ଛୋଟିଆ କଥା ନୁହେଁ। ତୁ ୟାକୁ ସବୁ ଏତେ ସହଜ ଭାବନା ବାବା। ତୋ ଜୀବନ ପଛରେ କିଏ ଗୋଟେ ପଡ଼ିଛି, ତୋତେ ମାରିଦେବାକୁ ଚାହୁଁଛି। ପ୍ଲିଜ୍ ଆମେ ଘରକୁ ଚାଲିଯିବା।
କିନ୍ତୁ ମା,
ତୋର ଯଦି ନାଚ ଗୀତ କରିବାର ଅଛି ତୁ ରହ, ମୁଁ ତୋତେ ମନା କରିପାରିବିନି। କିନ୍ତୁ ମୋ ପୁଅର ଜୀବନ ତୋଠୁ ମୋ ପାଇଁ ବେଶୀ ମୂଲ୍ୟବାନ।
ମୁଁ ବୁଝିପାରୁଛି ଆଣ୍ଟି, ଆପଣ ଚନ୍ଦନ ଭାଇଙ୍କ କଥାକୁ ନେଇ ବ୍ୟସ୍ତ ହେବା ସ୍ୱାଭାବିକ। ମୋ ମା ବି ଠିକ୍ ଆପଣଙ୍କ ଭଳି ମୋ ପାଇଁ ସବୁବେଳେ ବ୍ୟସ୍ତ ହେଉଥିଲେ।
ସବୁବେଳେ ଆପଣ ଯେମିତି ଚନ୍ଦନ ଭାଇଙ୍କ କଥା ଚିନ୍ତା କରୁଛନ୍ତି, ସେ ମୋ କଥା ଚିନ୍ତା କରୁଥିଲେ। କିନ୍ତୁ ଆଣ୍ଟି, ଆପଣ, ଚନ୍ଦନ ଭାଇ, ଅଙ୍କଲ ଆଉ ଅନ୍ୟମାନେ ଆଜି ପାର୍ଟିରେ ରହିଲେ ମୋତେ ଟିକେ ଖୁସି ଲାଗିବ।
ଦେଖ ରାଜା, ଆମକୁ ବାଧ୍ୟ କରନି। ଆରେ ଆମ ଘରର ତ ସମସ୍ତେ ଅଛନ୍ତି, ଖାଲି ଚନ୍ଦନ ଆଉ ମୁଁ ଚାଲିଯିବୁ।
ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଚନ୍ଦନ ଭାଇଙ୍କର ପର୍ସନାଲ କେୟାର ନେବି। ଆଉ କେତେ ଘଣ୍ଟା ବାକି ଅଛି? Please aunty.
ତା ଛଡ଼ା ଆମକୁ କିଛି ସମୟ ଦିଅନ୍ତୁ। କିଏ କାମ କରିଛି ଆମେ ତାକୁ ନିଶ୍ଚୟ ଖୋଜିକି ବାହାର କରିଦେବୁ। କିଏ ସେ ଚାହାରେ ବିଷ ଦେଲା?
ମା, ସେ କଥା ଛାଡ଼ ନା, ପ୍ଲିଜ୍ ମାନିଯାଅ। ଯଦି ମୋତେ କିଏ ମାରିବାକୁ ଥିବ, ସେ ତ ଆମ ଘରେ ଯିଏ ମାରିପାରିବ ନା।
ଆଣ୍ଟି, ଆପଣ ଆମକୁ କିଛି ସମୟ ଦିଅନ୍ତୁ। ଚନ୍ଦନ ଭାଇଙ୍କୁ କିଏ ମାରିବାକୁ ଚାହୁଁଥିଲା ଆମେ ତାକୁ ନିଶ୍ଚୟ ଖୋଜି ବାହାର କରିବୁ। ଆପଣ ସେୟା ଚାହୁଁଛନ୍ତି ନା? Thank you aunty, thank you so much.
Chandan ଏବେ ଭଲ ହେଇଗଲେ, ମୁଁ ସତରେ ବହୁତ ଖୁସି। ଚନ୍ଦନ, ତମେ ଏବେ ଯାଅ, ଟିକେ ରେଷ୍ଟ ନେଇଯାଅ।
ହଁ ଚାଲ, ମୁଁ ବି ଆସୁକୁ। ଆସୁ ଗଲା କୁଆଡ଼େ? ତାର ତ କେତେବେଳୁ ଦେଖା ନାହିଁ।
କୁଆଡ଼େ ଆଉ ଯିବ, ଏଇଠି କୋଉଠି ଥିବ।
ଆଶୁ ହଠାତ୍ କୁଆଡ଼େ ଚାଲି ଯାଇଛି? ଏ ବିଷ ପଛରେ ଆଉ ଆଶୁର ହାତ ନାହିଁ ତ?
ରୁମ୍ରେ ଯେଉଁ ବିଷାକ୍ତ ଗ୍ୟାସ୍ ଅଛି ସେଥିରେ ତୋର କ'ଣ, ତୋ ବାପାର ବି ମୁଣ୍ଡ ଚକ୍କର ଖାଇଯିବ। ବାহ, ଖାଲି ଗୋଟେ ବଟମ୍ ଚିପିବା ବାକି ଅଛି।
ଏବେ ଆସିବ ଅସଲ ମଜା।
ଏବେ ତୋର ଏମିତି ଅବସ୍ଥା ହବ, ତୁ ଆଉ କିଛି ବି ଚାଲ ଖେଳି ପାରିବୁନି। ସବୁଦିନ ପାଇଁ ତୁ ମୋଠୁ ଦୂରେଇ ଯିବୁ ରାନୀ। ସାରା ଜୀବନ ପାଇଁ ତୁ ପାଗଳାଖାନାକୁ ଚାଲିଯିବୁ। ବହୁତ ଉଡ଼ୁଥିଲୁ ନାଇଁ? ଏବେ ତୋର ପର କାଟିବାର ସମୟ ଆସିଯାଇଛି।
ସମୀର କୋଉଠି ଏବେ? ଖବର କ'ଣ?
ଚନ୍ଦନ, ମୁଁ ଆଶୁଙ୍କୁ ସବୁଆଡ଼େ ଖୋଜିସାରିଲିଣି, ହେଲେ ତାଙ୍କୁ କୋଉଠି ବି ପାଉନି।
ସମୀର, ତମେ ଜମା ବ୍ୟସ୍ତ ହୁଅନି, ସେ ଆସି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ।
ଚନ୍ଦନ, ମୋତେ କାହିଁ କିଛି ଠିକ୍ ଲାଗୁନି। ମୁଁ ଆଶୁଙ୍କ ବିନା କେବେ ବି ବଞ୍ଚିପାରିବିନି। ଚନ୍ଦନ, ମୁଁ ଆଶୁଙ୍କୁ ଏତେ ମିସ୍ କରୁଛି ଯେ ତାଙ୍କ ଆବସେନ୍ସ ବି ସହିପାରୁନି।
ମୁଁ ବୁଝିପାରୁଛି ସମୀର, ଏତେ ଭଲ ପାଇବା ପାଇବା ପାଇଁ ଆଶୁର ଟିକେ ହେଲେ ବି ଗୁଣ ଥାନ୍ତା।
ଚନ୍ଦନ, ତମେ ମୋତେ ଆଶୁଙ୍କୁ ଖୋଜିବାରେ ହେଲ୍ପ କରିପାରିବ କି ପ୍ଲିଜ୍?
ଆରେ କରିବିନି କାହିଁକି? ମୁଁ ଟିକେ ନନ୍ଦିନୀକୁ ପଚାରିଦିଏ ଆଉ କୋଉଠି କୋଉଠି ସେ ଥାଇପାରନ୍ତି। ଓକେ, ତାପରେ ଆମେ ଖୋଜିବା।
ଠିକ୍ ଅଛି, ଓକେ।
ନନ୍ଦୁ, କାଢ଼ା ନାଇଁ ବାବା, ଆକୁ ପିଇକି ମୋ ଅବସ୍ଥା ଖରାପ ହେଇଗଲାଣି। ଦେଖ, ମୁଁ ଏବେ ପୁରା ଠିକ୍ ଅଛି, ଏସବୁ ଆଉ କିଛି ଦରକାର ନାହିଁ।
ଦରକାର ନାହିଁ କହିଲେ କେମିତି ହେବ? ଆକୁ ତମେ ପିଇବାକୁ ପଡ଼ିବ। ଏଇଟା ପିଇବା ପରେ ତମ ଦେହରେ ଆଉ ଯାହା ସବୁ ବିଷାକ୍ତ ଜିନିଷ ଅଛି ସେସବୁ ବାହାରିଯିବ। ତମ ହେଲ୍ଥ ପାଇଁ ଏ କାଢ଼ାଟା ନିହାତି ଜରୁରୀ। ନିଅ, ଏମିତି ମନା କରନି।
ଦେଖ, ଦ୍ୱିତୀୟ ଥର ମୁଁ ମରଣ ମୁହଁରୁ ପୁଣି ଥରେ ଫେରିକି ଆସିଛି କେବଳ ତମରି ପାଇଁ। ତମେ କାଢ଼ା କ'ଣ, ଯଦି ମୋତେ ବିଷ ବି ଗୋଳିକି ଦିଅ ନା, ମୁଁ ତଥାପି ପିଇଦେବି।
ଥାଉ, ସେ ବିଷ ଫିସ ତ ପରର କଥା, ଆଗ ଏ କାଢ଼ା ପିଇକି ଦେଖାଅ। ଆସ, ଆରେ ଆସ ଆସ, ଏଠି ଚୁପଚାପ ବସ। ନିଅ, ଚୁପଚାପ ସୁନା ପିଲା ଭଳିଆ ଏଟାକୁ ପିଇଦିଅ। ଚୁପଚାପ ସୁନା ପିଲା ଭଳି ଏଇଟା ପିଇଦିଅ। ନିଅ, ଦିଅ।
ନନ୍ଦିନୀ।
ମୁଁ ତୋତେ ଯାହା କହିଥିଲି ତୋର ମନେ ଅଛି ତ? ଯଦି ତମେ ଦି ଜଣ ଏ ପରିବାରର ମଙ୍ଗଳ ଚାହୁଁଛ, ତାହେଲେ ଏ ଅଶୁଭ ମାସରେ ତମ ଦି ଜଣଙ୍କର ମିଳନ ହବା ଉଚିତ ନୁହେଁ। ଏବେ ତତେ କେମିତି ଲାଗୁଛି ବାବା?
ହଁ ମା, ମତେ ଏବେ ଭଲ ଲାଗୁଛି। ଏ ନନ୍ଦିନୀ, ମତେ ଜୋର କରି ସେ କାଢ଼ା ପିଆଇ ଦେଉଛନ୍ତି। ଏବେ ଟିକେ ଭଲ ଲାଗୁଛି ମା।
ଯାହା ହଉ, ସବୁ ଠାକୁରଙ୍କ ଦୟା।
ରାଧା ମାଧବ, ମୁଁ ଏମିତି ପଶି ଆସିଲି, କିଛି ଖରାପ ଭାବିବନି।
ଭାଉଜ, କ'ଣ ହେଇଛି? ତମେ ଏମିତି ବ୍ୟସ୍ତ ଜଣାପଡ଼ୁଛ।
ଆଚ୍ଛା, ତମମାନେ ରାନୀକୁ ଦେଖିଛ କି?
ଆରେ, ସେ କୁଆଡ଼େ ଯାଇଥିବେ? ଏ ଘରେ କୋଉଠି ଥିବେ?
ରାତିରେ ଆଜି ପାର୍ଟି ଅଛି ତ, ରାନୀ ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହବୁ ବୋଲି ରାଧା ମାଧବ ତାକୁ ଖୋଜୁଥିଲୁ।
ହଁ, ଏଇ ଟିକେ ଆଗରୁ ରାନୀ ରୁମ୍ ଆଡ଼କୁ ଗଲାବେଳକୁ ସେ ଲୀଳାଇ ଆଉ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟାକୁ ଦେଖିଥିଲୁ। ଆଉ ଏବେ ପୁଣି ରାନୀ ରୁମ୍କୁ ଗଲାବେଳକୁ ରାନୀ ରୁମ୍ ତାଲା ପଡ଼ିଛି। କେଜାଣି, ଏଇନା ତ ଥିଲା, ପୁଣି କୁଆଡ଼େ ଚାଲିଗଲା।
ସେ ବୁର୍ଖାବାଲି ଭିତରେ କିଛି ତ ଗୋଟେ ଅଛି, କିନ୍ତୁ ଏବେ ଯାଇ ଆମେ ତାର ମୁହଁ ଦେଖିପାରିଲେନି।
ଦେଖିବା କେମିତି? ଯେତେବେଳେ ତ ଦେଖିବାକୁ ଚେଷ୍ଟା କରୁଛି, ସେ ଲୀଳାଇ ଯାଇକି ଆମକୁ ଅଟକେଇ ଦଉଛି। ମତେ ଲାଗୁଛି ସେ ଲୀଳାଇ ସହିତ ସେ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକର ନିଶ୍ଚୟ କିଛି ସମ୍ବନ୍ଧ ଅଛି।
ହଁ, ମୋର ଗୋଟେ କଥା ମନେ ପଡ଼ିଲା। ଆଚ୍ଛା, ଲୀଳା ଭାଇଙ୍କର ଯୋଉ ଭୁଲା ବେମାରୀଟା ଅଛି, ଆମେ ଯଦି ସେଇଆକୁ ନେଇ କାମ କରନ୍ତେ କେମିତି ହୁଅନ୍ତା?
ମାନେ?
ମାନେ ଲୀଳାଇଙ୍କ ସହିତ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତି ସେ ନିଜେ ସେ ବୁର୍ଖାବାଲି ବିଷୟରେ ସବୁ ସତ କଥା କହିଦେବେ।
ତା କେମିତି ହବ?
ସିମ୍ପଲ, ତାଙ୍କ ଭୁଲା ବେମାରୀ ପାଇଁ ସେ ବଟିକା ଖାଉଛନ୍ତି, ଆଉ ଆମେ ତାଙ୍କୁ ସେ ବଟିକା ଦବାନି। ତାପରେ ଦେଖିବା କ'ଣ ହେଉଛି।
ତମେ ଜମା ବ୍ୟସ୍ତ ହୁଅନି ଚନ୍ଦନ ଆଉ ରାଧା ମାଧବ, ଆମେ ସ୍ତ୍ରୀ ଲୋକ ଅଛୁ ନା, ସବୁ କାମ କରିଦେବୁ।
ଗୁଡ୍, ଆଶା କରୁଛି ତମମାନେ ତମ ଲକ୍ଷ୍ୟରେ ସଫଳ ହୁଅ। Good luck. ଇଏ କ'ଣ?
କୋଉଠୁ ଏ ଶବ୍ଦ ଆସୁଛି? ଚାଲ ଦେଖିବା, ଚାଲ।
ପକେଇଦେଲି। ମୁଁ ଏସବୁ ପକେଇଦେଲି। ମୁଁ ମାରିଦେଲି, ମୁଁ ଜିତିଗଲି। ୟେସ୍! ମାରିଲା, କିଏ ମାରିଲା?
ପ୍ଲାନ୍ଟା ବଢ଼ିଆ କାମ ଦେଇଛି।
ରାନୀ, ରାନୀ, ଏ କ'ଣ ହଉଛି?
ମୁଁ ୟାକୁ ମାରିଦେବି।
ରାନୀ, ବନ୍ଦ କର।
ରାନୀ, ରାନୀ, ତମେ ଇଏ କ'ଣ କରୁଛ? ଟିକେ ଶାନ୍ତ ହୁଅ।
ସବୁ ମୋ ପାଖକୁ କେହି ଆସ, ନହେଲେ ମାରିଦେବି। ସମସ୍ତେ ମାରିଦେବି, ମୋ ପାଖକୁ କେହି ଆସନି।
ରାନୀ,
ରାନୀ, ବନ୍ଦ କର।
ରାନୀ, ପ୍ଲିଜ।
ରାନୀ,
ରାନୀ।
ଏଇ, କେହି ମୋ ପାଖକୁ ଆସନି। କେହି ମୋ ପାଖକୁ ଆସ, ନହେଲେ ମୁଁ ସମସ୍ତଙ୍କୁ ମାରିଦେବି।
ରାନୀ,
ସମସ୍ତଙ୍କୁ ମାରିଦେବି।
ରାନୀ, ରାନୀ, ଶାନ୍ତ ହୁଅ ଏମିତି।
ଚୁପ୍, ଏକଦମ ଚୁପ୍।
ଯା ନା। ଆରେ ମାନେ କ'ଣ ଦେଖିପାରୁନ ମୋର କ'ଣ ଅବସ୍ଥା କରିଛି ସିଏ? ପୁରା ପାଗଳିଙ୍କ ଭଳିଆ ହଉଛି କି ସିଏ? ଦେଖୁଛ ଟି? ମତେ ତ ଲାଗୁଛି ସିଏ ପୁରା ପାଗଳି ହେଇଯାଇଛି, ତା ମୁଣ୍ଡ ଖରାପ ହେଇଯାଇଛି ବୋଧେ।
ମୋ ପାଖକୁ କେହି ଆସନି, କେହି ଆସିବେନି ମୋ ପାଖକୁ, ସମସ୍ତଙ୍କୁ ମାରିଦେବି।
ରାନୀ, ରାନୀ, ଶୁଣ, ଦେଖ, ତମ ଦେହ ଭଲ ନାହିଁ, ଚାଲ ତମେ ଟିକେ ବିଶ୍ରାମ ନେବ।
ଏଇ ରହ ଏଇଠି।
ରାନୀ, ତମେ ଯାଇ ଟିକେ ବିଶ୍ରାମ ନିଅ।
ସେଇଟା।
ରାନୀ, ଚାଲ, ଭିତରକୁ ଚାଲ।
ଯା, ସମସ୍ତେ ଏଠୁ ପଳା। ମୋ ପାଖକୁ କେହି ଆସ, ନହେଲେ ଏମିତି 1 2 3 ସମସ୍ତଙ୍କୁ ଗୋଟି ଗୋଟି ମାରିଦେବି। ପଳା, ସବୁ ପଳା। ନାଇଁ।
ଏ ଧନ, ଏ ଧନ, ଏ ତୁ ତା ପାଖକୁ ଯା ନା, ଜମା ଯା ନା। ଦେଖେ, ସେ ମାରିଦବ, ତାକୁ ଭରସା ନାହିଁ। କେହି ତା ପାଖକୁ ଯାଅ।
ହଁ, ମାରିଦେବି ମୁଁ ସମସ୍ତଙ୍କୁ ମାରିଦେବି।
ରାଜା, ରାନୀଙ୍କର ହଠାତ୍ ଇଏ କ'ଣ ହେଇଗଲା?
ଚାଲ ଚାଲ, ସମସ୍ତେ ପଳେଇ ଚାଲ ଏଠୁ, ନହେଲେ ସେ ସମସ୍ତଙ୍କୁ ମାରିଦବ, ମାରିଦବ ସିଏ, ତାର ଭରସା ନାହିଁ। ଚାଲ ସମସ୍ତେ, ଚାଲ ଚାଲ ସମସ୍ତେ।
ରାନୀ, ଦେଖିକି ପଛରେ।
ରାନୀ, ରାନୀ, ଟିକେ ଶାନ୍ତ ହୁଅ।
ରାନୀ, ରାନୀ, ଶୁଣ।
ଦେଖ। ରାନୀ, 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 ଆରେ ରାନୀ, ରାନୀ।
ରାନୀ, ବ୍ୟସ୍ତ ହୁଅନା। ଆମେ ଡକ୍ଟରଙ୍କୁ ଡାକିବା, ସେ ରାନୀକୁ ଚେକଅପ୍ କରିନେବେ।
ଓହୋ, ଆରେ ଇଏ ଡାକ୍ତରଙ୍କୁ କାଇଁ ଫୋନ କରୁଛୁ? ଡାକ୍ତର ଆସିଲେ କ'ଣ କରିବେ କହିଲୁ ଅଧିକାଟା?
ଆଇ, ତାହେଲେ ଆମେ କ'ଣ କରିବା? ରାନୀ ଠିକ ହବ କେମିତି?
ହଁ, ରାଜା ଏକଦମ ଠିକ୍ କହୁଛି। ଆମେ ଡକ୍ଟରଙ୍କୁ ଏଠିକି ଡାକିବା, ନହେଲେ ରାନୀକି ଡକ୍ଟରଙ୍କ ପାଖକୁ ନେଇଯିବା। ଟ୍ରିଟମେଣ୍ଟ ହେଲେ ହୁଏତ ସେ କଣ୍ଟ୍ରୋଲକୁ ଆସିଯାଇପାରେ।
ଇଏ ଜୁଆଇଁ ପୁଅ, ତମର କ'ଣ ମୋ ଉପରେ ଭରସା ନାହିଁ? ଏମିତି ମାମଲା ମୁଁ କେତେ ଦେଖିଛି। ଇଏ ଡାକ୍ତର ଫାକ୍ତର ଏଥିରେ କିଛି ବୁଝିପାରିବେନି।
ତାହେଲେ ଆଇ, ତମେ କୋଉ କଥା କହୁଛ?
ମତେ ତ ଲାଗୁଛି ଏ ରାନୀ ଉପରେ କୌଣସି ଭୂତ କି ପ୍ରେତ ସବାର ହେଇଛି। ହଁ, ପ୍ରେତାତ୍ମା ଲାଗିଛି ତାକୁ।
ତାହେଲେ ଏବେ ଉପାୟ କ'ଣ?
ଜୁଆଇଁ ପୁଅ, ତମ କଥା ତ ମୋ ପାଇଁ ବେଦର ଗାର, ହେଲେ ଯଦି ଖରାପ ନ ଭାବିବ ଜୁଆଇଁ ପୁଅ, ମୁଁ ଗୋଟେ କଥା କହିବି। ହଁ, ମୁଁ ଯୋଉଦିନ ଏ ଘରକୁ ଆସିଲି, ମନେ ପକାଅ ଜୁଆଇଁ ପୁଅ, ସେଇଦିନ କହିଥିଲି ଇଏ ଚତୁରୀ ଖଣ୍ଡିକୁ ଏ ଘରୁ ବାହାର କର, ଏ ଝିଅ ସମସ୍ତଙ୍କର ସର୍ବନାଶ କରିଦବ। ରାଜାର ଜୀବନଟା ତ ସେ ନଷ୍ଟ କରିସାରିଲାଣି ଜୁଆଇଁ ପୁଅ। ଏବେ ଦେଖ ଦେଖ କି ଲୀଳା କରୁଛି ସେ, ତା ଲୀଳା ଦେଖ। କଣ କହିବି ଜୁଆଇଁ ପୁଅ, ଦୁଃଖ ତ ଲାଗୁଛି, କିନ୍ତୁ ତଥାପି ମୁଁ କହିବାକୁ ବାଧ୍ୟ ହଉଛି। ତାକୁ ଶୀଘ୍ର ଯଦି ଏ ଘରୁ ବିଦା ନ କଲ, ତାହେଲେ କହିଦଉଛି, ଇଏ ଚତୁରୀ ଖଣ୍ଡିକ ଆଉ କିଛି ରଖିବନି, ସବୁ ଧ୍ୱଂସ କରିଦବ। ହଁ।
ଯଦି ଘରର ସୁଖ ଶାନ୍ତି ତମେ ରଖିବାକୁ ଚାହୁଁଛ, ତାହେଲେ ଜୁଆଇଁ ପୁଅ ତାକୁ ଏ ଘରୁ ବିଦା କର। ତା ନହେଲେ ସମସ୍ତଙ୍କର ସର୍ବନାଶ ହବ, ଆଉ ଉପାୟ କିଛି ନାହିଁ।
ଅନ୍ୟ ଉପାୟ ଅଛି ଆଈ। ମୁଁ ଜଣେ ପ୍ରସିଦ୍ଧ ଆଉ ସିଦ୍ଧ ପଣ୍ଡିତଙ୍କୁ ଜାଣିଛି, ଯିଏ ରାନୀଙ୍କର ଏ ସମସ୍ୟାକୁ ଦୂର କରିପାରିବେ।
ରାନୀ ଏ ଘରେ ରହିବ ନାହିଁ, ମୁଁ କହିଦେଲି, ବାସ୍। ଏ କଥା ଉପରେ ଆଉ କିଛି କଥା ନାହିଁ। ଜୁଆଇଁ ପୁଅ, ରାତିରେ ପାର୍ଟି ହବ, ତେଣୁ ମୁଁ ଚାହୁଁନି ଇଏ କମ୍ପାନୀ ଲୋକ ଆଉ ଯୋଉ ଅତିଥି ମାନେ ଆସିବେ ତାଙ୍କ ଆଗରେ ସେମିତି କିଛି ତାମସା ହଉ ବୋଲି। କଣ ଜୁଆଇଁ, ମୁଁ କଣ କିଛି ଭୁଲ କହୁଛି? ହଁ,
କିନ୍ତୁ ରାନୀକି ମୁଁ ଏମିତି କେମିତି ବିଦା କରିଦେବି?
ଦେଖ ଜୁଆଇଁ, ମୁଁ ତମ କଥାରେ କଥା କହୁଛି ବୋଲି କିଛି ଖରାପ ଭାବିବନି। ତମ କଥା ତ ମୋ ପାଇଁ ବେଦର ଗାର, କିନ୍ତୁ ଜୁଆଇଁ ପୁଅ ରାନୀକୁ ଏ ଘରୁ ବିଦା କରିଦେଲେ ଅସୁବିଧା କଣ? ଆରେ ତା ମାକୁ ଫୋନ କର, ଡାକ, କୁହ ତା ଝିଅ ବିଷୟରେ ତାକୁ, ସିଏ ଆସିବ ଆଉ ତା ଝିଅକୁ ନେଇକି ଚାଲିଯିବ, ବାସ୍।
କିନ୍ତୁ ସେମିତି କରିବାଟା ଠିକ୍ ହେବ ନାହିଁ ମା। ଦେଖନ୍ତୁ, ରାନୀ ପାଖରେ ଏବେ ରାଜା ଆଉ ଆମମାନେ ରହିବା ଦରକାର, ତାକୁ ସାହାଯ୍ୟ କରିବା ଉଚିତ।
ଆଈ, ତମେ ରାନୀ ବିଷୟରେ ଯାହା ଭାବୁଛ ମୁଁ ତମ କଥାକୁ ସମ୍ମାନ ଦେଉଛି, କିନ୍ତୁ ନନ୍ଦିନୀ ଅପା ଯାହା କହୁଛନ୍ତି ଆମର ସେଇଟା କରିବା ଉଚିତ। ମୁଁ ଭାବୁଛି ଆମେ ସେ ଗୁରୁଜୀଙ୍କୁ ଡାକିବା, ଯଦି କିଛି ଉପକାର ମିଳେ ତାହେଲେ ରାନୀକୁ କୋଉଠି ବିଦା କରିବାକୁ ପଡ଼ିବନି। କିନ୍ତୁ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ଉଚିତ ହେବ।
ଆଜ୍ଞା, ପ୍ରଣାମ କରୁଛି। ମୋତେ ଆପଣଙ୍କ ସାହାଯ୍ୟ ଦରକାର ଥିଲା। ଆପଣଙ୍କୁ ଟିକେ ଜଲ୍ଦି ଗୋଟେ ଜାଗାକୁ ଆସିବାକୁ ପଡ଼ିବ। ଆଜ୍ଞା, ମୁଁ ଆପଣଙ୍କ ଆଡ୍ରେସଟା ମେସେଜ କରିଦେଉଛି। ଦୟାକରି ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରିବେ, ବହୁତ ଜରୁରୀ ଅଛି। ଆଜ୍ଞା, ପ୍ରଣାମ।
ଓ ହେଇଲୋ, ଏଇ ଟିକେ ଆଗରୁ ତ ରାନୀ ପୁରା ଠିକ ଠାକ ଥିଲା। ରାଧା ମାଧବ ଏବେ ଏମିତି କ'ଣ ପାଇଁ ହଉଛନ୍ତି?
ହଁ, ମତେ ଲାଗୁଛି ତାକୁ ବୋଧେ କିଏ ମନ୍ତ୍ରତନ୍ତ୍ର କରିଛି।
ହୁଁ, ମୋତେ ବି ସେଇଆ ଆଶ୍ଚର୍ଯ୍ୟ ଲାଗୁଛି।
ଗୁଣି ମାନେ ରାନୀଙ୍କର ଏ ଅବସ୍ଥା ପଛରେ ଆଉ ଆଶୁର ହାତ ନାହିଁ ତ?
ଜମା ଟେନସନ୍ ନାହିଁ, ଗୁରୁଜୀ ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ତାପରେ ଦେଖିବ ରାନୀକି ସେ ଠିକ୍ କରିଦେବେ। ପ୍ଲିଜ୍ ଅଧୈର୍ଯ୍ୟ ହୁଅନା।
ଆଗ ଚନ୍ଦନ ଉପରେ ମରଣାତ୍ମକ ଆକ୍ରମଣ, ତାପରେ ରାନୀର ଏ ଅବସ୍ଥା, ଆଉ ହଠାତ୍ ଆଶୁ କୁଆଡ଼େ ଗାୟବ ହେଇଯାଇଛି। ଏ ଘରେ ସବୁ କ'ଣ ଚାଲିଛି?
ଭାଉଜ, ଭାଉଜ ରିଲାକ୍ସ। ଏସବୁ ଗୋଟେ ସଂଯୋଗ କେବଳ, ସେମିତି କିଛି ହେଇନି।
ହଁ, ଇନ୍ଦ୍ରନାଥ ବାବୁ ଠିକ କହିଛନ୍ତି। ସୁଜାତା, ତମେ ଟିକେ ଧୈର୍ଯ୍ୟ ଧର।